Reporters Today, Odisha's fastest growing web news channel.
ଗତକାଲି କଳାହାଣ୍ଡିର କର୍ଲାମୁଣ୍ଡା ପ୍ରକଳ୍ପ ଗୃହ କମିଟିଠାରେ ପାଣି ପଞ୍ଚାୟତ ବିଭାଜନ ସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗ ଉତେଇ ଜଳସେଚନ ରାମପୁର ପକ୍ଷରୁ କମିଟି ଅଧ୍ୟକ୍ଷ ଶେଷଦେବ ସାହୁଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଛି। ଏଥିରେ ପଶ୍ଚିମାଞ୍ଚଳ ଅଧୀକ୍ଷଣ ଯନ୍ତ୍ରୀ ସତ୍ୟବ୍ରତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ମୁଖ୍ୟ ବକ୍ତା, କୃଷକ ନେତା ପ୍ରମୁଖ ଯୋଗ ଦେଇଥିଲେ। ଜଳର କିପରି ସଠିକ୍ ବିନିଯୋଗ ହୋଇପାରିବ ସେ ବିଷୟରେ ଚାଷୀଙ୍କ ସହ ଆଲୋଚନା ମଧ୍ୟ କରାଯାଇଥିଲା। ଏହି ଅବସରରେ କର୍ଲାମୁଣ୍ଡା କୃଷି ବିଭାଗ ଓ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଚାଷୀଙ୍କ ପାଇଁ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ କର୍ଲାମୁଣ୍ଡାର 3 ଜଣ ସଫଳ ଚାଷୀଙ୍କୁ ମାନପତ୍ର ପ୍ରଦାନ କରିବା ସହ ପୂର୍ବରୁ ସ୍କୁଲମାନଙ୍କରେ ଜଳ ସଂରକ୍ଷଣ ଉପରେ ହୋଇଥିବା ପ୍ରବନ୍ଧ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।